ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ଆମେ ଚିନ୍ତା କରିବା ଜ୍ୟୋତିଷ ଶାସ୍ତ୍ର, ଆପଣ ବେଳେ ମୁଁ ଯେଉଁଟା କହିଲି ଆପଣ ଗ୍ରହଣ କଲେ, ଆଉ କିଛି ଲୋକ ବିତଣ୍ଡା ଲୋକ ଯୁକ୍ତି ବି କରିବେ, ଆଉ କିଛି ଲୋକ ଦୋଷ ବି କରିବେ। ହେଲେ ପ୍ରକୃତରେ ଏ ଯେଉଁ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ମନ୍ତବ୍ୟ ଦିଅନ୍ତି ଜ୍ୟୋତିଷ, ଆପଣ ଦେଖିବେ ମୁଁ ତ 2000ରୁ ଏଠି 2023 ମସିହା ହେଇଗଲା, 15 ଖଣ୍ଡେ ଟିଭିରେ କହି କହି ଆସୁଛି। ଆପଣ ଦେଖିବେ ଜଣେ ଲୋକ କହିବ ମକର ଭଲ, ଆଉ ଜଣେ ମକର ଖରାପ କହିବ। କାହିଁକି ମୁଁ କହିଲି ତାଙ୍କେ କହିବାଟା ଠିକ୍, କିନ୍ତୁ ଆପଣ ଆମେ ବୁଝିବାଟା, what I will speak I will hold responsible, but what you understand I will not hold responsible. ଆପଣ କ'ଣ ବୁଝିବେ ମୁଁ କେମିତି ଜାଣିବି? ମୁଁ ଏଇଟା ମୁଖ୍ୟ ଜିନିଷ କହିବାର କଥା ଯେ ପ୍ରତ୍ୟେକ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ଭିନ୍ନ ଭିନ୍ନ କୁହନ୍ତି। କାହିଁକି କହୁଛନ୍ତି ଆଜ୍ଞା? ଆପଣ ଦେଖୁଛନ୍ତି ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଅଛି ନା ନାହିଁ? ସାଂସ୍କ୍ରିଟ କୁହନ୍ତୁ ବା ଭାଷା ଓଡ଼ିଆ କୁହନ୍ତୁ, ଇଂରାଜୀ କୁହନ୍ତୁ, ବିଜ୍ଞାନ ଆପଣ ଭୂଗୋଳ କୁହନ୍ତୁ, ଯେଉଁ ପାଠ ଆପଣ ଟେକ୍ନିକାଲ କଥା, ବୈଷୟିକ ଶିକ୍ଷା କୁହନ୍ତୁ, ଭେଷଜ ଶିକ୍ଷା, ମେଡ଼ିକାଲ କଥା କୁହନ୍ତୁ, ଆଇନ କୁହନ୍ତୁ, ଆପଣ ଦେଖିବେ ସବୁଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ସବୁଠୁ ଭଲ ପିଲା ଯିଏ ହେଇଥିବ, ତାପରେ ବେଷ୍ଟ 10th, ତାଠୁ 10, ତାପରେ first division, second division, third division, compartment ଥିବ। ଯିଏ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ପାଠ ହେଇଥିବ, ଯିଏ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଥିବ, ସିଏ ଯେଉଁ ପ୍ରକାର ଉପସ୍ଥାପନା କରିବ, ଗବେଷଣା କରିବ, ଥାର୍ଡ଼ ଡିଭିଜନ ପାଲା ସେ କରିପାରିବେ ଆଜ୍ଞା? ଜ୍ଞାନ ଯାହାର ଯେତିକି ଜ୍ଞାନ ଗବେଷଣା କହୁଛନ୍ତି, କିନ୍ତୁ ପାଠ ତ ଗୋଟେ, ଗ୍ରହ ତ ଅଧିକ ନୁହଁ, 28ଟା ନକ୍ଷତ୍ର ନୁହଁ, 13ଟା ରାଶି ନୁହଁ, ହେଲେ କାହିଁକି? ଏଇଟା ହେଲା ଜ୍ଞାନ। କାରଣ ଆପଣ ସେ ମନେ ମନେ ଭାବୁଥିବେ ଯେ ଜ୍ୟୋତିଷ ଶାସ୍ତ୍ର କଳା ନା ବାଣିଜ୍ୟ, କମର୍ସ ନା ବିଜ୍ଞାନ, ତିନୋଟି ଯାକ। ମୁଁ ତିନୋଟି ଯାକ କହିବି ଆଜ୍ଞା, କହିବି ଆପଣଙ୍କ ପାଖରେ ଉପସ୍ଥାପନା କରିବି, ଆପଣମାନେ ହେଲେ ମୋର ବିଚାରକ। କଳା ବୋଲି କହିବା, art of speaking, art of living, face is the index of mind. ମନୁଷ୍ୟର ମୁଖ ହେଲା ବିବେକର ସୂଚୀପତ୍ର। ତାର ଦେଖିବା, ଚାଲି ଚଳନ, ଲୁହ ପୋଛୁଥିବ କହିଲା, ତାକୁ ଧରିକି କହିବା, କହିବାର ଗୋଟେ ବାକ୍ ଚାତୁରୀ, art of speaking, because face is the index of mind. ତ ଆମେ କଳା ବୋଲି କହିବା, ବାକ୍ ଚାତୁରୀ ଦ୍ୱାରା ଯିଏ ଯେମିତି କହିପାରିଲା। କମର୍ସ ମଧ୍ୟ କହିବି, ମୋଠୁ 100 ଗୁଣର ଜ୍ଞାନୀ ଲୋକ ଅଛନ୍ତି, ଅନୁଭୂତିଶୀଳ ଅଛନ୍ତି, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟକୁ ସମ୍ପାଦନ କରିବା ପାଇଁ ଅଧିକ ଉପାର୍ଜନ କରିବା ସକାଶେ ପ୍ରକୃତ ତଥ୍ୟ ପରିବେଷଣ ନ କରି ଭୟଭୀତ କରୁଛନ୍ତି। ଆପଣ ଯେମିତି କହିବେ ଆଜ୍ଞା, କହୁଛନ୍ତି ଯେ ଗ୍ରହମାନେ ଶତ୍ରୁ ଘରେ ଥିଲେ ଖରାପ ଫଳ ଦେବେ, ଉଚ୍ଚରେ ଥିଲେ ଭଲ ଫଳ ଦେବେ। ମାନ ଯଦି ଏହା କହିବେ ଆପଣ, ତାହେଲେ ଅଧିକାଂଶ ଗ୍ରହ ଶତ୍ରୁ ଘରେ ଉଚ୍ଚ, କି ଫଳ ଦେବେ? ଉଦାହରଣ, ମକର ରାଶିରେ ଶନିଙ୍କ ଘରେ ମଙ୍ଗଳ ଉଚ୍ଚ, ଉଭୟ ଶତ୍ରୁ। ମୀନ ରାଶି ଗୃହରେ ବୃହସ୍ପତି ହେଲେ ଦେବଗୁରୁ, ଶୁକ୍ର ହେଲେ ରାକ୍ଷସ ଗୁରୁ। ବୃହସ୍ପତି ମୀନ ରାଶିରେ ଶୁକ୍ର ଉଚ୍ଚ, କ'ଣ ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହିଁ, କିନ୍ତୁ ଶୁକ୍ର ଚନ୍ଦ୍ରଙ୍କର ଶତ୍ରୁ, ଶୁକ୍ରଙ୍କର ବୃଷ ରାଶି ଘରେ ଚନ୍ଦ୍ର ଉଚ୍ଚ, ଫଳ କ'ଣ ଦେବେ? ଏ ବିଭ୍ରାନ୍ତିକର ତଥ୍ୟ। ମୋର ଏଠି ମୁଖ୍ୟ ହେଲା ଯେ ଆପଣମାନେ ବାଣିଜ୍ୟଗତ ଉଦ୍ଦେଶ୍ୟ କଥା ଯଦି ଛାଡ଼ିକିରି ବାସ୍ତବକୁ ଉପଲବ୍ଧି କରିବେ, କାରଣ ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିବନି ଆଜ୍ଞା। 22-23 ବର୍ଷ ଧରି କହି ଆସୁଛି। ଯଦି ପ୍ରକୃତରେ ଭାଗ୍ୟ ପରିବର୍ତ୍ତନ କରୁଥାନ୍ତେ ତାହେଲେ ନିଜର ଭାଗ୍ୟ ପରିବର୍ତ୍ତନ କରନ୍ତୁ, ନିଜର ସନ୍ତାନ ସନ୍ତତିଙ୍କର କରନ୍ତୁ, ନିଜ ପରିବାରର କରନ୍ତୁ, ତାପରେ ଅନ୍ୟ କଥା କହିବେ। ତାହେଲେ କାର୍ଯ୍ୟକ୍ରମ କାହିଁକି? ଏ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଯଦି ମୁଁ ଜ୍ୟୋତିଷ ହିସାବରେ କହିବି ଯେ କର୍ମ ଭଲ ଭାଗ୍ୟ ନାଇଁ ଆଜ୍ଞା। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସହନିୟନ୍ତା।
If you do the best, then God will do the rest. ଭଲ କଲେ ସେ ପରିବର୍ତ୍ତିତ କରିବେ। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can get it? ଠିକ୍ ସେହିପରି ଶବକୁ ନେବେ ଶ୍ମଶାନରେ, ଇଲେକ୍ଟ୍ରିକ୍ ଚୁଲା ହଉ କି କାଠ ଚୁଲା ରଖିଲେ କ'ଣ ଦାହ ହେଇଯିବ? ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ଆମେ ଯେଉଁ କହୁଛେ ଜ୍ୟୋତିଷ କଥା, ଜ୍ୟୋତିଷ ଜଷ୍ଟ ଲାଇକ୍ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ। ଆପଣ ଜଣେ ଆଟଲାସ ତିଆରି କଲା, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଜିଲ୍ଲା ଠାରୁ ପ୍ରଦେଶ, ପ୍ରଦେଶ ଠାରୁ ଦେଶ, ଦେଶ ଠାରୁ ବିଦେଶ, ସିଏ ନିଜେ ଆଟଲାସ କରିଥିବ। ଯଦି ସେ ଜଳପଥ ପାଣିରେ ଯିବେ, ସ୍ଥଳପଥ ରୋଡ଼ରେ ଯିବେ, ଆକାଶପଥ ଜେଟ୍ରେ ଯିବେ, ସିଏ କାହିଁକି ଧରିକି ଯାଉଛନ୍ତି GPS? ସିଏ ପରା ନିଜେ ଆଟଲାସ କରିଛନ୍ତି। ଗୋଟେ ମାର୍ଗଦର୍ଶକ, ଦିଗ୍ଦର୍ଶକ। ଆପଣ କ'ଣ ପୂଜା କରିବେ, କେଉଁ ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, କେମିତି କରିବେ, ସେତିକି ହିଁ କରିପାରିବେ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି। ମାଂସ ଖାଆନ୍ତୁ, ନିରାମିଷ ଖାଆନ୍ତୁ, କୋ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ କି ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା, ହବନି ଆଜ୍ଞା। ଭଗବାନ ମେସିନ୍ ସେମିତି କରିଛନ୍ତି। ପ୍ରେ ଗଡ୍, ହେଲ୍ପ ଗଡ୍ କହିବାର ଅର୍ଥ GOD has an widest meaning. G stands for go, O stands for on, D stands for duty. So go and duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ତେଣୁ ପ୍ରତ୍ୟେକ ମୁଁ କହିବାର ସମୟ ତ ସ୍ୱଳ୍ପ, ଆପଣମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ମୁଁ କହିବି। ମାନେ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି। ଯଦି ଆପଣ କହିବେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜ୍ୟୋତିର୍ବିଦ କହୁଛନ୍ତି ଯେ ଭାଗ୍ୟ ଅପେକ୍ଷା କର୍ମ, କର୍ମକୁ ମୁଁ କହିବି। ଉଦାହରଣ ନଦେଲେ ଆପଣ ବିଶ୍ୱାସ କରିବେ ନାହିଁ। ସୀତା ଜନକ ରଜାଙ୍କର ଝିଅ, ଲକ୍ଷ୍ମୀଙ୍କର ଅବତାର, ଯୋନିରୁ ଜନ୍ମ ନୁହନ୍ତି, ଚାଷ କରୁ କରୁ ଆସିଲେ। ଜନ୍ମ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ବାହା ହୋଇକି ଶାଶୁ ଘରକୁ ଯାଇଛନ୍ତି, ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କ ଯୋଗୁଁ ବନବାସ ଗଲେ। ସ୍ୱାମୀଙ୍କ ସହିତ ଗଲେ ସହଧର୍ମିଣୀ ହିସାବରେ, ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ। ରାବଣ ଅପହରଣ କଲେ, ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ, ଆପଣମାନେ ବିଚାର କରନ୍ତୁ। ଠିକ୍ ସେହିପରି ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ସ୍ୱାମୀ ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ? ସେ କର୍ମ ନା ଭାଗ୍ୟ? ଠିକ୍ ସେହିପରି ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ବେଳେ କିଏ ପାଖରେ ଥିଲେ? କର୍ମ ନା ଭାଗ୍ୟ? ଶ୍ରୀକୃଷ୍ଣ ଚକ୍ରଧାରୀ ଯେତେବେଳେ ଶବର ଶରଭେଦ କଲା, କିଏ ରକ୍ଷା କରିପାରିଲେ? କର୍ମ ନା ଭାଗ୍ୟ? ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ହେଲା, କିଏ ରକ୍ଷା କରିପାରିଲେ? ତାକୁ ଭାଗ୍ୟ କହିବା ନା କର୍ମ କହିବା? ଠିକ୍ ଏପରିକି ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା ଯିଏକି ଶିବଲିଙ୍ଗକୁ ଧରିକି ଆସୁଥିଲେ ରାବଣ, ଲଙ୍କାପୁରୀ ଧ୍ୱଂସ ହେଇଗଲା, ରକ୍ଷା କରିପାରିଲେ? ଭାଗ୍ୟ ନା କର୍ମ? ସେପରି ଇଚ୍ଛାମୃତର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କିଏ ସହ୍ୟ କଲେ? ଇଏ ଭାଗ୍ୟ ନା କର୍ମ? ସବୁ କର୍ମ ଭୋଗିବାକୁ ଆସନ୍ତି। କାହିଁକି ନା ଶ୍ରୀକୃଷ୍ଣ ଏମିତି କ'ଣ ଅପରାଧ କରିଦେଇଥିଲେ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ରାମଚନ୍ଦ୍ର କ'ଣ ଅନିୟମତା କରିଦେଇଥିଲେ ଯେ ସ୍ତ୍ରୀ ବିରହରେ ଦୁଃଖ ପ୍ରକାଶ କଲେ? ସମସ୍ତେ ଭଗବାନ ହେଲେ ମଧ୍ୟ ମନୁଷ୍ୟ କିଛି ନୁହଁ, ଆଉ କଲେ ମଧ୍ୟ କର୍ମ ଭୋଗିବାକୁ ମର୍ତ୍ତ୍ୟପୁରକୁ। ଏଣୁ ଆପଣ କର୍ମ ପ୍ରତି ଜୋର ଦିଅନ୍ତୁ। ଭାଗ୍ୟ ଓ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ମୁଁ ଆପଣଙ୍କୁ ଉପସ୍ଥାପନା କରିବାର ଅର୍ଥ କର୍ମ ସହିତ ଭାଗ୍ୟକୁ ଯୋଡ଼ନ୍ତୁ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ମୁଁ ଆପଣଙ୍କୁ ଚୁମ୍ବକରେ କହିବି। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ମେଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରି ତାକୁ ସମ୍ପ୍ରସାରଣ କରିବା ପାଇଁ ବାଧ୍ୟ ହେବେ, ଫଳରେ ଋଣମୁକ୍ତ ମଧ୍ୟ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଯେହେତୁ ଗ୍ରହମାନଙ୍କ ସ୍ଥିତି, ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି 13 ମାସ, ରବି ସଂକ୍ରାନ୍ତି ସଂକ୍ରାନ୍ତି ମାସେ। ତେଣୁ ମୁଖ୍ୟ ଭାବରେ ଦେଖିବା ରାହୁ କେତୁ ଦେଢ଼ ବର୍ଷ। ଏଇ ଚାରୋଟି ଗ୍ରହ ଉପରେ ଆମେ ଜୋର ଦେଉଛେ। ଏଣୁ ନିଶ୍ଚିତ ଭାବେ ବୃଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆଇନ ବ୍ୟବସାୟରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଯେଉଁମାନେ ଭେଷଜ ମାନେ ମେଡ଼ିସିନ, ନର୍ସିଂ ହୋମ୍ କୁହନ୍ତୁ, ଔଷଧ କ୍ରୟ ବିକ୍ରୟ କୁହନ୍ତୁ, ଅସ୍ତ୍ରୋପଚାର କୁହନ୍ତୁ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଜୀବନ ରକ୍ଷା କରୁଥିବା ଯୋଗୁଁ ଆୟ ଠାରୁ ଅଧିକ ଉପାର୍ଜନ ହେବା ସଙ୍ଗେ ସଙ୍ଗେ ସୁନାମ ଅର୍ଜନ କରିବେ। ନିଜର ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଶି ସେବା ମନୋବୃତ୍ତି ନେଇ ସେବା ସ୍ୱେଚ୍ଛାସେବୀ ସଂଗଠନରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଖାଦ୍ୟ, ପେୟ, ବସ୍ତ୍ର ମଧ୍ୟ ଦାନ କରିବେ। ଦେହ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ବା ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ତାରିଖ, କଲ୍ୟାଣ ମଣ୍ଡପ ବୁକିଂ କରିବା ପାଇଁ ମଧ୍ୟ ଆଜି ହିଁ ନିଷ୍ପତ୍ତି ନେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। କାହିଁକିନା ଭାରତବର୍ଷର ମଧ୍ୟ 8/4 ପୁଷ୍ୟା କର୍କଟ, ଓଡ଼ିଶାର ମଧ୍ୟ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ତେଣୁ ପ୍ରଶାସକମାନେ ହେବେ, କାହିଁକିନା କ୍ରୋଧର ଆବଶ୍ୟକତା ଅଛି। ଆମିଷ ଆପଣ ଦେଖନ୍ତୁ, ନିରାମିଷ, ଲଙ୍କା ନ ପଡ଼ିଲେ ସୁସ୍ୱାଦର ମାତ୍ରା ହେବନି। ଲଙ୍କା ଯଦି କମିଗଲା, ସୁସ୍ୱାଦର ମାତ୍ରା କମିଗଲା। ତେଣୁ ପ୍ରଶାସନ ପାଇଁ କ୍ରୋଧର ଆବଶ୍ୟକତା ରହିଛି। ଯେଉଁମାନେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ପ୍ରଶାସନିକ ସ୍ତରରେ ନିଜକୁ ନିୟନ୍ତ୍ରଣାଧୀନ କରି ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ କ୍ରୋଧକୁ ମୂଳ ଅସ୍ତ୍ର କରିବେ। ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଭେଷଜ ଶିକ୍ଷା, ମେଡ଼ିକାଲ, ଏପରିକି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସକୁ ନେଇ କୌଣସି କନସଲଟେନ୍ସି ଆଜି ଅମୃତ ବେଳାରେ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନା ବୁଝିଗଲେ ଆଜ୍ଞା, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ଏଣୁ ଲାୟନ ସେୟାର ପ୍ରତ୍ୟେକ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟର ଅଂଶୀଦାର ଭାବରେ କରନ୍ତୁ, ନିଜେ କରନ୍ତୁ, ମାନେ ମୂଳ 2/3 ଲାଭ ସେ ଚାହିଁବେ, କିନ୍ତୁ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରି ଅଧିକ ଉପାର୍ଜନକ୍ଷମ ହେଉଥିବା ଯୋଗୁଁ ନିଜ ନାମରେ, ପରିବାର ନାମରେ, ଉତ୍ତରାଧିକାରୀଙ୍କ ନାମରେ ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଅର୍ଥ ଡିପୋଜିଟ୍ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଖବର। ଆଜିର ଦିନଟି ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ରହି ଆସି ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହର ତାରିଖ ଧାର୍ଯ୍ୟ ହେବ। ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସୁତ ହିବୁକ ଯୋଗ, ବାଟ ବରଣ, ହସ୍ତଗଣ୍ଠିର ସମୟ ମଧ୍ୟ ନିର୍ଦ୍ଧାରଣ କରାହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭ ମିଳିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ, ଏହିସବୁ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ, ତୁଳନାତ୍ମକ ନିଷ୍ପତ୍ତି ନେବେ। ଏଣୁ ଆଶାଠାରୁ ଅଧିକ ଲାଭବାନ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ଡିଡ୍କୁ ପଞ୍ଜୀକରଣ କରିବେ। ଦୂରଯାତ୍ରା କରିବେ। ଗୃହରେ କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଗୋଟିଏ ରାଶି ଖରାପ ଆଜ୍ଞା।
ସେ ଯେଉଁ ନକ୍ଷତ୍ର ହଉ, 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ, ଆଚାର ବ୍ୟବହାର, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଔଦ୍ଧତ୍ୟ, ଅହଙ୍କାର, ଉଦ୍ବାର୍ଯ୍ୟ ଯୋଗୁଁ ନିଜେ ନିଜ ପାଇଁ, ପରିବାର ସକାଶେ ମୁଣ୍ଡ ବଥାର କାରଣ ହେବେ। ସେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେଇଥାନ୍ତୁ, ଆରକ୍ଷୀ ବାହିନୀ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥାନ୍ତୁ, ସାମରିକ ବିଭାଗରେ କାର୍ଯ୍ୟରତ ଥାନ୍ତୁ, ଏହାଙ୍କର ଔଦ୍ଧତ୍ୟ ଯୋଗୁଁ ନିଜେ ନିଜ ପାଇଁ ମୁଣ୍ଡ ବଥାର କାରଣ ହେବେ। ଏପରିକି ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ବା ପରିବାର ଲୋକ ହେଇଥିବେ, ନିଜର ରକ୍ତ ସମ୍ପର୍କୀୟମାନେ, ଏମାନଙ୍କର କଟୁ ସମାଲୋଚନା ଯୋଗୁଁ ମିତ୍ରମାନେ ମଧ୍ୟ ଶତ୍ରୁତା ଆଚରଣ ଆଜି କରିବେ। ଫଳରେ ନିଜେ ମାଲି ମୋକଦ୍ଦମା, ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମୋକଦ୍ଦମାର ପଞ୍ଜୀକରଣ ହେବ, ସମ୍ମୁଖୀନ ହେବେ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ ବାହାର କରନ୍ତୁ। କାହିଁକି ମୁଁ କଥା କହିଲି? ମକଦ୍ଦମା କରି ସମୟ ନଷ୍ଟ और ଆର୍ଥିକ ଶ୍ରାଦ୍ଧ କରିବାର ଉଚିତ ନୁହଁ। ଏଣୁ ଆପଣ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତୁ, ପ୍ରଭାବ ଦ୍ୱାରା ନୁହଁ। ପ୍ରଭାବ ସ୍ଥାୟୀ ନୁହଁ। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ଆମୂଳଚୂଳ ଭାବେ ଉପସ୍ଥାପନା କରି ଅନ୍ୟର ହୃଦୟକୁ କିଣିପାରିବେ, ନିଶ୍ଚିତ ଭାବେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ନଚେତ୍ ନିଜେ ନିଜ ପାଇଁ ମୁଣ୍ଡବଥାର କାରଣ ହେବ। ଧନୁରାଶି ପାଇଁ ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚାଲି ନିଜ କାର୍ଯ୍ୟକୁ ହାସଲ କରିନେବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ପାଇଁ କ୍ଷମତାର ବଳୟ ଭିତରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଗୁପ୍ତ ଶତ୍ରୁଙ୍କ ସହିତ ସଲାସୁତୁରା କରି ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ ରିଲେସନସିପ୍ ରଖି କ୍ଷମତାର ବଳୟ ଭିତରେ ରହିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଯେଉଁମାନେ ସେୟାର ବିଜନେସରେ ବାଣିଜ୍ୟ କରୁଥିଲେ, କ୍ଷତିର ସମ୍ମୁଖୀନ ହୋଇଥିଲେ, ତାର ପୁନରୁଦ୍ଧାର ହେବ। ଅଳଙ୍କାର, ବେଶଭୂଷା, କୌଣସି ପ୍ରକାର ଡେକୋରେଟିଭ ମେଟେରିଆଲ୍ସ କ୍ଷେତ୍ରରେ ଯେଉଁମାନେ ଇଣ୍ଡଷ୍ଟ୍ରି କରିଛନ୍ତି, ବ୍ୟବସାୟ କ୍ଷିପ୍ର ଗତିରେ ଉତ୍ତର ଉତ୍ତର ଉନ୍ନତି ହେବ। ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନରୁଦ୍ଧାର ହେବ। କାରଣ ନଥାଇ ପରିବାରରେ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ଷଷ୍ଠୀକରଣ ପାଇଁ ପାରିବାରିକ ସ୍ତରରେ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ନୂତନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ଏକାଧିକ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ ଗ୍ରହଣ କରି ଅମୃତ ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।